ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ। ଶୀତ କମିଥିବା ବେଳେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଆଜି କୁହୁଡ଼ି ନେଇ 7ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ସହ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ନିମ୍ନ ଚାପରେଖା ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି 10ଟି ଜିଲ୍ଲା ପାଇଁ ବର୍ଷା ସମ୍ଭାବନା ରହିଛି। ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ହୋଇପାରେ ବର୍ଷା। ବିଶେଷ କରିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 30 ତାରିଖ ବେଳକୁ ବର୍ଷାର ପରିମାଣ ହ୍ରାସ ପାଇବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ତ୍ତମାନ ଓଡ଼ିଶା ଉପରେ ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଯେଉଁ ପାଣିପାଗର ପ୍ରଭାବ ରହୁଛି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଏବଂ ଉତ୍ତର ପୂର୍ବ ରାଜସ୍ଥାନରୁ ବାହାରି ବିଦର୍ଭ ଯାଏଁ ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ଉପରେ ଗୋଟେ ନିମ୍ନଚାପ ରେଖା ରହୁଛି, ଯାହାର ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଯେଉଁ ଦୃଶ୍ୟମାନ ଦୂରତା ରହୁଛି, 200 ମିଟରରୁ କମ୍ ରହିବାର ସମ୍ଭାବନା ଅଛି। ବର୍ଷାର ପରିମାଣ ଏବଂ ବିସ୍ତୃତିରେ ସାମାନ୍ୟ ବୃଦ୍ଧି ଘଟିବ ଏବଂ କିଛି ଅଞ୍ଚଳରେ, ଅଧିକ ଅଞ୍ଚଳରେ ବର୍ଷାର ସମ୍ଭାବନା ରହୁଛି। ଏବଂ ଯଦି ଦେଖିବା, ଆମର ସବୁଠାରୁ ପ୍ରଭାବ 29 ତାରିଖରେ ଅଧିକ ରହିବାର ସମ୍ଭାବନା ରହୁଛି। 30 ତାରିଖ ବେଳକୁ ଧୀରେ ଧୀରେ ପ୍ରଭାବ କମିବ। ସର୍ବନିମ୍ନ ତାପମାତ୍ରା, ରାତ୍ରି ତାପମାତ୍ରା ଆଗାମୀ ଯେଉଁ 3 ଦିନ ଯାଏ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ।